ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଫଗାନିସ୍ତାନରେ ତାଲିବାନ ଶାସନ ଦକ୍ଷିଣ ଏସିଆର ଜିଓ ପଲିଟିକ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଆଶଙ୍କା ରହିଛି। ପାକିସ୍ତାନ ଓ ଚୀନ ସହିତ ଭାରତର ଉତ୍ତେଜନାପୂର୍ଣ୍ଣ ଇତିହାସ। ଅନ୍ୟପଟେ ଏହି ଦୁଇ ଦେଶ ଆଫଗାନିସ୍ତାନର ଭବିଷ୍ୟତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରନ୍ତି। ଏ ସବୁକୁ ଦେଖିଲେ ଭାରତ ପାଇଁ ଆଗକୁ ଅଗ୍ନି ପରୀକ୍ଷା। ଭାରତୀୟ ସୀମା ଉପରେ ତାଲିବାନ ରିଟର୍ଣ୍ଣର ପ୍ରଭାବକୁ ନେଇ ଆଜି ସ୍ପେଶାଲ ରିପୋର୍ଟ ଟାର୍ଗେଟରେ କାଶ୍ମୀର। ଆଫଗାନିସ୍ତାନ ଯୁଦ୍ଧରେ ନିଜର ବିଜୟ ଘୋଷଣା କରିଥିବା ତାଲିବାନ ଏବେ ଆମେରିକାକୁ ଚିଡ଼ାଇବା ଆରମ୍ଭ କରିଛି। ତାଲିବାନୀମାନେ ଆମେରିକା ଓ ନାଟୋ ସେନାର ପତାକା ଘୋଡ଼ାଯାଇଥିବା କିଛି କଫିନ୍କୁ ନେଇ ଅନ୍ତ୍ୟେଷ୍ଟି କରିଥିବା ଦେଖାଯାଇଛି। ଖୁସିରେ ଆତ୍ମହରା ତାଲିବାନୀକୁ ଅଭିନନ୍ଦନ ଜଣାଇଛି ଆତଙ୍କୀ ସଂଗଠନ ଅଲକାଏଦା। ଆତଙ୍କବାଦୀଙ୍କ ସେଲିବ୍ରେସନ ବେଳେ କାଶ୍ମୀର ପ୍ରସଙ୍ଗ ଉଠାଇ ଏକ ନୂଆ ଆଲୋଚନା ଓ ଆଶଙ୍କାକୁ ଜନ୍ମ ଦେଇଛି ଅଲକାଏଦା।
ଅଲକାଏଦାର କାଶ୍ମୀର ଆସ୍ପର୍ଦ୍ଧା। ଆତଙ୍କୀ ଦେଲା କାଶ୍ମୀର ଲିବରେସନର ଆହ୍ୱାନ। ଇସଲାମର ଶତ୍ରୁଙ୍କ କବଳରୁ ଇସଲାମିକ ଭୂମିକୁ ମୁକ୍ତ କରିବାର ମିଥ୍ୟା ଆକାଂକ୍ଷାରେ ଆତଙ୍କବାଦୀ। ଆଫଗାନିସ୍ତାନରେ ଆତ୍ମଘୋଷିତ ସ୍ୱାଧୀନତା ଖୁସିରେ ପରାଧୀନତାର ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି ତାଲିବାନୀ। ଏକ କଫିନ୍ ଉପରେ ଆମେରିକା ଏବଂ ନାଟୋ ସେନାର ପତାକା ଘୋଡ଼ାଇ ତାଲିବାନୀ କର୍ମକର୍ତ୍ତା ବାହାର କରିଛନ୍ତି ଶବାଧାର। ଖୋସ୍ତଠାରେ ମଙ୍ଗଳବାର ଏହି ମକ୍ ଅନ୍ତ୍ୟେଷ୍ଟିର ଆୟୋଜନ କରାଯାଇଥିଲା। ବିଶାଳ ଜନଗହଳି ଭିତରେ ଆମେରିକା, ଫ୍ରାନ୍ସ, ବ୍ରିଟେନର ପତାକା ଘୋଡ଼ାଯାଇଥିବା ଏହି କଫିନ୍ଗୁଡ଼ିକୁ ନିଆଯାଇଥିଲା। ଆଫଗାନିସ୍ତାନ ମାଟିରେ ଆମେରିକାର 20 ବର୍ଷର ଅଭିଯାନ ଶେଷ ହେବା ପରେ ଉତ୍ସବ ମୁଖର ତାଲିବାନକୁ ବିଜୟର ଅଭିନନ୍ଦନ ଦେଇଛି 9/11 ଆକ୍ରମଣକାରୀ ଆତଙ୍କୀ ସଂଗଠନ ଅଲକାଏଦା। ଆତଙ୍କବାଦର ବିଜୟରେ ଆତଙ୍କୀଙ୍କ ଏ ଉଲ୍ଲାସ ତ ନିଶ୍ଚିତ ଭାବେ ଚିନ୍ତାଜନକ, କିନ୍ତୁ ଏହି ଚିନ୍ତା ସେତେବେଳେ ଆହୁରି ବଢ଼ିଯାଇଥିଲା ଯେତେବେଳେ ଅଲକାଏଦା ମୁହଁରେ ଶୁଣିବାକୁ ମିଳିଥିଲା କାଶ୍ମୀରର ନାମ।
ତାଲିବାନର ଆଫଗାନିସ୍ତାନ ଦଖଲ ପରେ ଆଜାଦ କାଶ୍ମୀରର ନାରା ଦେଇଛି ଅଲକାଏଦା। ପୂର୍ବରୁ ତ ତାଲିବାନର ଦଖଲକୁ ଆସିବା ପରେ ଆଫଗାନିସ୍ତାନ ପାକିସ୍ତାନ ଉତ୍ସାହିତ ହୋଇଥିଲା। ଏବେ ଅଲକାଏଦା କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଅଧିକ ଉତ୍ପାତ କରିବ ପାକିସ୍ତାନ। ଏହାକୁ ନେଇ ବିଶ୍ୱ ସମୁଦାୟ ସମେତ ଭାରତ ଏବେଠୁ ଜାଗ୍ରତ ହେବା ଉଚିତ।
ଆମେରିକାର ଟ୍ରମ୍ପ ଆଡମିନିଷ୍ଟ୍ରେସନ ଯେଉଁ ଗୋପନୀୟ ଚୁକ୍ତି କରିଥିଲା ତାଲିବାନ ସାଙ୍ଗରେ, ତା ଅନୁସାରେ 31 ସୁଦ୍ଧା ସବୁ ସେନାବାହିନୀ ଚାଲିଗଲେ। ତାଲିବାନର ସ୍ପୋକ୍ସ ପର୍ସନ୍ ଆନାଉନ୍ସ କରିଛନ୍ତି କି ବହୁ ବର୍ଷର ରାଜତ୍ୱ ପରେ, ଆମେରିକାର ରାଜତ୍ୱ ପରେ ସେମାନେ ଏବେ ସ୍ୱାଧୀନ ହୋଇଛନ୍ତି। ଦ୍ୱିତୀୟ, ଏବେ ତାଲିବାନ ସରକାର ଗଠନ କରିନି, ଗଠନ କରିବାରେ ପ୍ରୋବ୍ଲେମ୍ ହେଉଛି। ରାଜନୈତିକ ସିକ୍ୟୁରିଟି, ଡିପ୍ଲୋମାଟିକ୍ ରେକଗ୍ନିସନ୍ ଏପର୍ଯ୍ୟନ୍ତ ମିଳିନି। ପଇସା ସବୁ ଫ୍ରୋଜନ୍ ହେଇଯାଇଛି ବିଭିନ୍ନ ଆଡ଼େ। ସେଇଥିପାଇଁ ପ୍ରୋ ପାକିସ୍ତାନ ଷ୍ଟେଟମେଣ୍ଟ ବିଲକୁଲ ଆସୁନି ଆଫଗାନିସ୍ତାନରୁ। ଦ୍ୱିତୀୟ ହେଲା, ଯେଉଁ ଆଫଗାନିସ୍ତାନର ରିଫ୍ୟୁଜିମାନେ କ୍ରସ୍ କରିବାକୁ ପାକିସ୍ତାନର ଗେଟ୍ ଖୋଲିଲା କ୍ଷଣି ଦୌଡ଼ୁଥିଲେ, ତାକୁ ତିନିଥର ପାକିସ୍ତାନର ଗୁଳିମାଡ଼ କଲେଣି, ତା ଦେହରେ 16 ଜଣ ମରିସାରିଲେଣି। ସେଇଟା ବି ଆଫଗାନିସ୍ତାନର ଲୋକ, ଯେଉଁ ସାଧାରଣ ଲୋକ, ଭଲ ଲାଗୁନି ତାଙ୍କୁ। ସେଇଥିପାଇଁ ତାଲିବାନ ବି ସତର୍କ ରହିଛି। ତୃତୀୟ ହେଲା, ତାଲିବାନର ଗୋଟେ ଷ୍ଟେଟମେଣ୍ଟ ଆସିଛି, ଆପଣ ଶୁଣିଥିବେ, ସେଇଟା ଚାଲାକି ଷ୍ଟେଟମେଣ୍ଟ, କିନ୍ତୁ କହିଛି ଯେ ଆଫଗାନିସ୍ତାନର ମାଟିକୁ ସେମାନେ ବ୍ୟବହାର କରିବାକୁ ଦେବେନି ପାକିସ୍ତାନକୁ ଟେରୋରିଜିମ୍ ଆକ୍ଟିଭିଟି ପାଇଁ କାଶ୍ମୀରରେ। ଆ ଛଡ଼ା ପାକିସ୍ତାନ ସାଙ୍ଗରେ ତାଙ୍କର ବେଶୀ କିଛି ନାହିଁ, ସବୁବେଳେ କଥା ଚାଲିଛି। ପାକିସ୍ତାନ ଏମ୍ବାସି ଫଙ୍କସନାଲ୍ ଅଛି କାବୁଲରେ, ବହୁତ ଭିସା ଇସ୍ୟୁ କରୁଛି।
କିଛିଦିନ ପୂର୍ବେ କାଶ୍ମୀରକୁ ନେଇ ଶୁଣିବାକୁ ମିଳିଥିଲା ପାକିସ୍ତାନର ଆସ୍ଫାଳନ। ପାକିସ୍ତାନ କହିଥିଲା ତାଲିବାନଠୁ ଉପହାରରେ ନେବ କାଶ୍ମୀର, ତାଲିବାନ କାଳେ କାଶ୍ମୀର ଜିତି ପାକିସ୍ତାନକୁ ଦେବ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇ ଇନସାଫର ସଦସ୍ୟ ନିଲମ ଇରସାଦ ସୈଖ ଏହି ବିବାଦୀୟ ବୟାନ ଦେବାର ଧୃଷ୍ଟତା କରିଥିଲେ। ସେ କହିଥିଲେ, ତାଲିବାନୀ ଆତଙ୍କୀ ପାକିସ୍ତାନୀ ସହିତ ଅଛନ୍ତି, ସେମାନେ ଆସିବେ, କାଶ୍ମୀର ଜିତି ପାକିସ୍ତାନକୁ ଦେବେ। ଏକଥା ତାଲିବାନର କେଉଁ ନେତା କହିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଆଙ୍କର। ଉତ୍ତରରେ ନୀଲମ କହିଥିଲେ ଯେ ତାଙ୍କ ସେନା ଓ ସରକାର ନିକଟରେ କ୍ଷମତା ଅଛି, ତାଲିବାନ ସେମାନଙ୍କୁ ସମର୍ଥନ କରୁଛି। ତାଲିବାନ ବିପଦରେ ଥିବାବେଳେ ପାକିସ୍ତାନ ସହଯୋଗ କରିଥିଲା, ଏବେ ପାକିସ୍ତାନକୁ ତାଲିବାନ ସହଯୋଗ କରିବ।
ଏଇଟା ତାଲିବାନ ବି ପାଇଁ ବି wait and watch policy. Al Qaeda, Jaish Mohammed ଏସବୁ ତ ସବୁବେଳେ ଲାଗିଛନ୍ତି, କାଶ୍ମୀରକୁ ଟେରରିଷ୍ଟ ପଠାଉଛନ୍ତି, ଇନଫିଲ୍ଟ୍ରେଟ୍ କରୁଛନ୍ତି।
ପାକିସ୍ତାନର ISI ଆଉ ସୈନ୍ୟବାହିନୀ ସେମାନେ ମଧ୍ୟ କାଶ୍ମୀରରେ ଏସବୁ କାମ କରୁଛନ୍ତି। କିନ୍ତୁ ଆଫଗାନିସ୍ତାନ ତରଫରୁ, ତାଲିବାନ ତରଫରୁ ଏପର୍ଯ୍ୟନ୍ତ କିଛି ଆକ୍ଟିଭ ଷ୍ଟେଟମେଣ୍ଟ ଆସିନି। ଯେଉଁ ଷ୍ଟେଟମେଣ୍ଟ ଆସିଛି ସେଇଟା ଆସିଛି ଯେ ସେମାନେ ପାକିସ୍ତାନକୁ କାଶ୍ମୀରରେ ଟେରରିଷ୍ଟ ପଠାଇବା ପାଇଁ କିମ୍ବା ବମର ପଠାଇବା ପାଇଁ ସାହାଯ୍ୟ କରିବେ ନାହିଁ, ଆଫଗାନର ମାଟିକି ୟୁଜ୍ କରିବେ ନାହିଁ। ଏଇଟା ଗୋଟେ ଭଲ ଷ୍ଟେଟମେଣ୍ଟ, କିନ୍ତୁ ଆମର ୱେଟ୍ ଆଣ୍ଡ ୱାଚ୍ ପଲିସିର ଗୋଟେ part.
Bureau report, Nandighosh TV.
Taliban ରାଜର ପ୍ରତ୍ୟାବର୍ତ୍ତନ ପରେ ଭାରତର ସବୁଠୁ ବଡ଼ ଆଶଙ୍କା ହେଉଛି ପାକିସ୍ତାନ ପ୍ରତିପାଳିତ ଆତଙ୍କୀ ସଂଗଠନଗୁଡ଼ିକର ସୁରକ୍ଷିତ ସ୍ୱର୍ଗ ପାଲଟିବ ଆଫଗାନିସ୍ତାନ। ତାଲିବାନ ପାକିସ୍ତାନର ଖୋଲା ସମ୍ବନ୍ଧ ଆଫଗାନ ମାଟିରେ ଭାରତ ବିରୋଧୀ ଶକ୍ତିକୁ ମଜବୁତ କରିପାରେ। ଏମିତିରେ ଅଲକାଏଦା ସୋମାଲିଆ ଏବଂ ୟେମେନ୍ ସହିତ କାଶ୍ମୀର ଲିବରେସନ କଥା ଉଠାଇ ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବାସ୍ତବରେ କ'ଣ କାଶ୍ମୀରକୁ ଟାର୍ଗେଟ କରିବ ତାଲିବାନ?
ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରେ ଅନ୍ୟ ଆତଙ୍କୀ ସଂଗଠନଗୁଡ଼ିକ ସେମାନଙ୍କୁ ଉତ୍ପାତ ଆରମ୍ଭ କରିଦେଇଛନ୍ତି। ଜିହାଦକୁ ଧର୍ମ ବୋଲି କହୁଥିବା ଆତଙ୍କୀ ସଂଗଠନ ଆସନ୍ତା ଦିନ ଯେ ବିଶ୍ୱରେ ତାଣ୍ଡବ ମଚାଇବେ, ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି।
ଆତଙ୍କବାଦର ଦମରେ ଆଫଗାନିସ୍ତାନ ଶାସନ କ୍ଷମତା ହାତକୁ ନେଇଥିବା ତାଲିବାନର ସବୁଠୁ ବଡ଼ ସମର୍ଥକ ପାକିସ୍ତାନ। ଆମେରିକା ଫେରିଯିବା ପରେ ତାଲିବାନକୁ ବିଜୟର ବଧାଇ ଦେଇଛନ୍ତି ପାକିସ୍ତାନ ପ୍ରତିପାଳିତ ଜୈଶ-ଇ ମହମ୍ମଦ ସମେତ ଅନ୍ୟ ଆତଙ୍କୀ ସଂଗଠନ। ଅଗଷ୍ଟ ଶେଷ ଆଡ଼କୁ ଜୈଶ-ଇ ମହମ୍ମଦର ଆତଙ୍କବାଦୀ ତାଲିବାନ ନେତାଙ୍କୁ ଭେଟିଥିଲେ, ଯାହାପରେ କାଶ୍ମୀର ଉପରେ ପାକିସ୍ତାନୀ ଆତଙ୍କୀଙ୍କ ବିପଦ ଘନେଇବ ବୋଲି ଆଶଙ୍କା କରିଛି ଭାରତୀୟ ଗୁଇନ୍ଦା। ଏମିତିରେ ଅଲକାଏଦାର ଆଜାଦ କାଶ୍ମୀର ଆହ୍ୱାନ ଏମାନଙ୍କୁ ଆହୁରି ଉସ୍କାଇବ।
ନୂଆ ଶାସନର ନାରା ଦେଉଥିବା ତାଲିବାନ କ'ଣ ପ୍ରକୃତରେ ଏମାନଙ୍କର ସରତାଜ ପାଲଟିବ? ପାକିସ୍ତାନର କାଶ୍ମୀର ପ୍ରସଙ୍ଗକୁ ତାଲିବାନ ସମର୍ଥନ କରିବ ନା ନାହିଁ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ। ଏବେ ବିଶ୍ୱ ସମୁଦାୟର ଆଖି ଯେ ତାଲିବାନର କାଶ୍ମୀର ପ୍ରତି ଆଭିମୁଖ୍ୟ କ'ଣ ରହୁଛି।
ନା, କାଶ୍ମୀର ପ୍ରସଙ୍ଗରେ ତାଲିବାନ ମୁଣ୍ଡ ଖେଳାଇବ ନାହିଁ। କାଶ୍ମୀର ଏହାର କ୍ଷେତ୍ରାଧିକାରରେ ଆସୁନାହିଁ। ଏଣୁ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଖେଳାଇବା ସାଂଗଠନିକ ନୀତି ବିରୋଧୀ ହେବ। ଏକ ସାକ୍ଷାତକାରରେ ଏହା ସ୍ପଷ୍ଟ କରିଛନ୍ତି ତାଲିବାନର ଶାଖା ସଂଗଠନ ହକାନି ନେଟୱାର୍କର ନେତା ଅନସ ହକାନି। ସେପଟେ ତାଲିବାନ ମଧ୍ୟ ବାରମ୍ବାର କହିଆସୁଛି ଯେ ସଂଗଠନ ଭାରତ ସହିତ ଉତ୍ତମ ସମ୍ବନ୍ଧ ଚାହୁଁଛି। ତାଲିବାନର ଏ ବୟାନ କ'ଣ ବିଶ୍ୱାସଯୋଗ୍ୟ? କାରଣ ଆତଙ୍କବାଦୀ ସବୁବେଳେ ହାତୀର ଦାନ୍ତ ଦେଖାଇବାକୁ ଗୋଟେ ଏବଂ ଖାଇବାକୁ ଆଉ ଗୋଟେ ନ୍ୟାୟରେ ଚାଲି ଆସିଛନ୍ତି।
तालिबान खुद एक टेररिस्ट ग्रुप नहीं है। अभी 10-20 साल से जो तालिबान हमारे गवर्नमेंट के साथ, हमारे लोगों के साथ जो इतना बुराई किया है, इतना रोज़ शाम सुसाइड हुआ था, रोज़ शाम बॉम्ब ब्लास्ट हुआ था, ये कौन था? वो खुद अनाउंस कर रहा था कि ये तालिबान के जगह। तालिबान खुद एक टेररिस्ट ग्रुप है और कोई एक्सक्यूज इसके नहीं है। आप फिर भी मैं एक सजेस्ट करूँगा कि ऐसे बातों में मत जाए इंडिया गवर्नमेंट।
ଆତଙ୍କବାଦକୁ ପ୍ରତିରୋଧ କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। ପାକିସ୍ତାନକୁ ଜବତ ଓ କାଶ୍ମୀରକୁ ସୁରକ୍ଷା ଦେବାକୁ ଭାରତୀୟ ଯବାନ ସୀମାରେ ସବୁବେଳେ ସତର୍କ। ତଥାପି ଆତଙ୍କବାଦର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଯାଇଥିବା ବେଳେ କାଶ୍ମୀରକୁ ନେଇ ଭାରତ ଆହୁରି ସତର୍କ ରହିବ। Bureau report, Nandighosh TV.
Jaish Mohammad ହେଉଛି ସେହି ଆତଙ୍କୀ ସଂଗଠନ ଯାହାକି ଦୁର୍ଦ୍ଦାନ୍ତ ଆତଙ୍କୀ ମସୁଦ ଅଜହର ନେତୃତ୍ୱରେ ଘଟାଇଥିଲା 2019 ଫେବୃଆରୀ 14 ପୁଲୱାମା ଆଟାକ୍। 300 କିଲୋଗ୍ରାମ ବିସ୍ଫୋରକ ସହିତ ଜୈଶର ଆତ୍ମଘାତୀ ସିଆର୍ପିଏଫ୍ ଯବାନଙ୍କୁ ନେଇ ଯାଉଥିବା 70 ଗାଡ଼ି ଉପରେ କରିଥିଲା ହମଲା। 40 ଯବାନଙ୍କର ବଳିଦାନ ଦେଇଥିଲା ଭାରତ। ଏଥିସହ ପାର୍ଲାମେଣ୍ଟ ଆଟାକ୍ ଭଳି ବହୁ ଆତଙ୍କୀ ହାମଲାରେ ସମ୍ପୃକ୍ତ ଜୈଶର ଆତଙ୍କୀ କାହିଁକି ଭେଟିଛନ୍ତି ତାଲିବାନ ନେତାଙ୍କୁ? ଜୈଶ ଏବଂ ତାଲିବାନ ମଧ୍ୟରେ କ'ଣ ଚାଲିଛି ତାକୁ ନେଇ ସଂଶୟରେ ରହିଛି ଭାରତ। ବିଶ୍ୱର ଦୁଇ ଜନବହୁଳ ରାଷ୍ଟ୍ର ଭାରତ ଓ ଚୀନ ମଧ୍ୟରେ ରହିଛି 2100 ମାଇଲର ସୁଦୀର୍ଘ ସୀମା, ଯାହାକୁ ନେଇ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। 2020 ଗଲୱାନ ସଂଘର୍ଷ ପରେ ପୁଣି ଉଜ୍ଜୀବିତ ହୋଇଯାଇଛି ଏହି ସୀମା ସଙ୍କଟ। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରକଳ୍ପ କ୍ରମେ ଚୀନ ଏକ ବୃହତ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୀମାରେ ସ୍ଥାପନ କରୁଛି, ଯାହାର ଅଂଶୀଦାର ରହିଛି ପାକିସ୍ତାନ। ଆଗକୁ ଆଫଗାନିସ୍ତାନ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରେ। ଏମିତିରେ ଚୀନ ଭାରତକୁ ଛାଡ଼ି ସମ୍ପୂର୍ଣ୍ଣ ଅଞ୍ଚଳକୁ ନିଜ ସପକ୍ଷରେ ଏକୀଭୂତ କରିବା ପାଇଁ ଉଦ୍ୟମ କରିବ। ଆଫଗାନିସ୍ତାନରେ ଚୀନ ଏହାର ଭିତ୍ତିଭୂମି ମଜବୁତ କଲେ ବିଶ୍ୱର ବୃହତ ଗଣତନ୍ତ୍ର ଭାରତ ଏହାର ବାରି ପଛପଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକାକୀ ପଡ଼ିଯିବ। ଭାରତ ଚୀନ ସୀମା ବିବାଦ ଉପରେ ଆଫଗାନରେ ତାଲିବାନର ଉତ୍ଥାନର ପ୍ରଭାବ ସମ୍ବନ୍ଧରେ ପ୍ରତିରକ୍ଷା ଏବଂ ସାମରିକ ବିଶେଷଜ୍ଞ ଡକ୍ଟର ଜଗନ୍ନାଥ ପଣ୍ଡାଙ୍କ ସହିତ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିପତି ବିଶେଷ ଆଲୋଚନା କରିଛନ୍ତି।
ବରିଷ୍ଠ ସାମରିକ ଏବଂ କନଫ୍ଲିକ୍ଟ ବିଶେଷଜ୍ଞ Doctor Jagannath Panda Manohar Parrikar Institute for Defence and Analysis ଷ୍ଟଡିଜ୍ର ବରିଷ୍ଠ ଅଧ୍ୟାପକ ଅଛନ୍ତି ଏବଂ ଦେଶର ଜଣାଶୁଣା ଡିଫେନ୍ସ ଏକ୍ସପର୍ଟସ୍ ଭାବେ ମଧ୍ୟ ସୁନାମ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଚାଇନା, ଆଫଗାନ, ତାଲିବାନ, ପାକିସ୍ତାନ ଏବଂ ଭାରତର ଆଗାମୀ ଦିନର ସମୀକରଣ କ'ଣ ହେବ, ତାଲିବାନ ଆସିବା ପରେ ଚୀନ ଭାରତର ସୀମାରେଖା କିଭଳି ପ୍ରଭାବିତ ହେଉଛି ଏବଂ ତାଲିବାନକୁ ନେଇ ଭାରତ, ଆମେରିକା, ଚୀନ ଏବଂ ପାକିସ୍ତାନର ଆଗାମୀ ଦିନର ରଣନୀତି କ'ଣ ରହୁଛି। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି, ତାଲିବାନ ଆସିବା ପରେ ଭାରତ ଚୀନର ସୀମାରେଖା ଉପରେ କ'ଣ ପ୍ରଭାବ ପଡ଼ିବ, ସେଇ ଯେଉଁ ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ ରହିଛି ତାକୁ ନେଇ କ'ଣ କହିବେ?
ତାଲିବାନ ଆସିବାଟା ଗୋଟେ ବହୁତ ବଡ଼ challenging development India China boundary dispute ଉପରେ, କାହିଁକି ନା ତାଲିବାନର ଆସିବାଟା ଏଇଟା ଗୋଟେ strategic boost to Pakistan and China in some ways. ଆମେ ଯଦି 2000ରୁ ଆଜି ପର୍ଯ୍ୟନ୍ତ ଯେଉଁ ପଛ 2 ଡିକେଡ୍ସର ଯଦି ହିଷ୍ଟ୍ରି ଷ୍ଟଡି କରିବା, ଚୀନ ସବୁବେଳେ ପାକିସ୍ତାନ ସପକ୍ଷରେ ହିଁ ନେଇ ଇଣ୍ଡିଆକୁ ଟ୍ରବୁଲ୍ କରିଆସିଛି ବାଉଣ୍ଡରୀ ଡିସ୍ପ୍ୟୁଟ୍ ଉପରେ। କିନ୍ତୁ ଆଜି ଆମେ କ'ଣ ଦେଖିବା, ଗୋଟେ ଟ୍ରାଙ୍ଗୁଲାରିଟି ଏମର୍ଜ ହେବ ଇଣ୍ଡିଆ ଏଗେନଷ୍ଟରେ, ଯେଉଁ ଟ୍ରାଙ୍ଗୁଲାରିଟିରେ ଗୋଟେ ନୂଆ ଏଲିମେଣ୍ଟର ଜନ୍ମ ନେବାକୁ ଯାଉଛି। ସେଇ ନୂଆ ଏଲିମେଣ୍ଟ ହେଉଛି ତାଲିବାନ। ତାଲିବାନ ସବୁବେଳେ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ୍ରେ ଲିପ୍ତ ଥିଲା ଏବଂ ଏବେ ବି ହେବ ଏବଂ ଫ୍ୟୁଚରରେ ହେବ। କିନ୍ତୁ ତାଲିବାନ ଗୋଟେ ଟେରିଟୋରିଆଲ ଇସ୍ୟୁ ଉପରେ ଗୋଟେ ପୋଜିସନ୍ ନେବା ଆଉ ଇଣ୍ଡିଆକୁ ଗୋଟେ କର୍ଣ୍ଣର କରିବା, ଏଇଟା ଗୋଟେ ନୂଆ ପ୍ରକାର ଡେଭଲପମେଣ୍ଟ ହେବ, ଯେଉଁଟାକି ଇଣ୍ଡିଆକୁ ବହୁତ ଆଗକୁ ଭାବିବାକୁ ପଡ଼ିବ। ଆମେ ପ୍ରଥମରୁ ଦେଖିଛେ ଯେଉଁ ପାକିସ୍ତାନର ପୋଜିସନ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ, ଚାଇନାର ଯେଉଁ ପୋଜିସନ୍ ରହିଛି ଲଦାଖ ଉପରେ, ବାକି ଚୁମାର ଉପରେ, ବାକି ଅରୁଣାଚଳ ପ୍ରଦେଶ ଉପରେ। କିନ୍ତୁ ଏବେ ଆମେ ଯଦି ସବୁ ପାକିସ୍ତାନ ଆଉ ଚାଇନାକୁ ଗୋଟିଏ ତରଫରେ ଦେଖିବା ଆଉ ଜିଓ ପଲିଟିକ୍ସକୁ ଗୋଟେ କନେକ୍ଟ କରି ଦେଖିବା, ଏବେ ଇଣ୍ଡିଆ ପ୍ରତି ବହୁତ ପ୍ରକାର ନୂଆ ଚ୍ୟାଲେଞ୍ଜେସ୍ ଆସିବ। ଯେମିତିକି ଆମେ ଦେଖିବା not only boundary dispute, ଆମେ ଦେଖିବା ୱାଟର ପ୍ରୋବ୍ଲେମ୍, ଆମେ ଦେଖିବା ଟେରୋରିଷ୍ଟ ପ୍ରୋବ୍ଲେମ୍, ବୋଧେ ନନ୍ ଟ୍ରାଡ଼ିସନାଲ୍ ସିକ୍ୟୁରିଟି ଥ୍ରେଟ୍ର ଗୋଟେ ପ୍ରୋବ୍ଲେମ୍ ଆସିବ। ତେଣୁ ବାଉଣ୍ଡରୀ ଡିସ୍ପ୍ୟୁଟ୍ ଖାଲି ବାଉଣ୍ଡରୀ ଡିସ୍ପ୍ୟୁଟ୍, ସୀମା ବିବାଦ ହେଇକି ରହିବନି। ଏଇଟା ଗୋଟେ ନୂଆ ପ୍ରକାରର ଲଢ଼େଇ ଚୀନ ଆଉ ଭାରତ ଭିତରେ। ଚୀନ, ପାକିସ୍ତାନ ଏବଂ ତାଲିବାନ ଗୋଟେ ସପକ୍ଷରେ ଏବଂ ଭାରତକୁ ଅଲଗା ଗୋଟେ ସପୋର୍ଟରେ ରହି ଏଟାକୁ ଲଢ଼େଇ କରିବାକୁ ପଡ଼ିବ।
ତେବେ ସାର୍, ଚୀନ ମଧ୍ୟ ଅନେକ ପୁଞ୍ଜିନିବେଶ କରିଛି, ପାକିସ୍ତାନ କଥା କୁହନ୍ତୁ, ଆଫଗାନିସ୍ତାନ କଥା କୁହନ୍ତୁ, ଏବଂ ଭାରତ ମଧ୍ୟ ପୁଞ୍ଜିନିବେଶ କରିଛି। ଏ ଯେଉଁ ଚୀନ କନଫ୍ଲିକ୍ଟ ଏକ୍ସପର୍ଟସ୍ ହିସାବରେ ବା ଡିଫେନ୍ସ ଆନାଲିସିସ୍ ହିସାବରେ ଆପଣ ଦେଖୁଛନ୍ତି, ପୁଞ୍ଜିନିବେଶକୁ ନେଇ ଚୀନ ପକ୍ଷରୁ ତାଲିବାନ ଆସିବା ପରେ ଭାରତ ପାଇଁ କିଛି ବିପଦ ରହିଛି?
ଦେଖ, ଯଦି ଚୀନର ପୁଞ୍ଜିନିବେଶ ଆମେ ଦେଖିବା ଆଫଗାନିସ୍ତାନରେ, ଚୀନ ଏତେ ବଡ଼ ଇକୋନୋମିକ୍ ପାୱାର ନୁହେଁ। ଆମେ ଯଦି ଆମେରିକା ତୁଳନାରେ ଦେଖିବା, ଚୀନ ବହୁତ ଗୋଟେ ଛୋଟ ପାୱାର। ତାର economic investment in Afghanistan is very low. କିନ୍ତୁ ଆମେ ଯଦି ଇନ୍ କମ୍ପାରିଜନ୍ ଟୁ ଇଣ୍ଡିଆ ଦେଖିବା, ତାହେଲେ ବହୁତ ବଡ଼ ପାୱାର। ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆ ଅବି 2019-20 ପର୍ଯ୍ୟନ୍ତ 420ଟି ଛୋଟ ବଡ଼ ପ୍ରୋଜେକ୍ଟ କରିଆସିଛି। କିନ୍ତୁ ଯଦି ଆମେ ଚୀନ ସାଥିରେ କମ୍ପେୟାର କରିବା, ଚୀନର ଯେଉଁ ଇନଭେଷ୍ଟମେଣ୍ଟ ବହୁତ ବଡ଼ ଆକାରରେ ଭାରତ ଠାରୁ। ତେଣୁ ଚୀନ ଡେଫିନେଟଲି ଗୋଟେ ବହୁତ ବଡ଼ ପାୱାର ଆଫଗାନିସ୍ତାନ ରିଜନରେ। ଆଉ ଚୀନର ଗୋଟେ ନିଶ୍ଚିତ ଭାବରେ ଗୋଟେ ଇକୋନୋମିକ୍ ଇନଫ୍ଲୁଏନ୍ସ ଆଫଗାନିସ୍ତାନରେ ସବୁବେଳେ ରହିଥିଲା। ତେଣୁ ତାଲିବାନ ଆସିବା ପକ୍ଷରେ ଚୀନକୁ ଆହୁରି ଗୋଟିଏ ବହୁତ ବଡ଼ ମୌକା ମିଳିବ, ଯେଉଁଟାକି ଚୀନର ଯେଉଁ Belt and Road Initiative projects ହେଉ, ଇକୋନୋମିକ୍ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟସ୍ ହେଉ, ରୋଡ ବିଲ୍ଡିଂ ପ୍ରୋଜେକ୍ଟସ୍ ହେଉ ବା ଯେଉଁ ବିଭିନ୍ନ ପ୍ରକାର କନେକ୍ଟିଭିଟି ପ୍ରୋଜେକ୍ଟ, ଯେଉଁଟାକି ଚୀନକୁ ସେଣ୍ଟ୍ରାଲ ଏସିଆ ଆଉ ୟୁରାସିଆ କମ୍ୟୁନିଟି ସାଥିରେ ବହୁତ ଲିଙ୍କ କରିବା ପାଇଁ ବହୁତ ସୁବିଧା ହେଇଯିବ। ତେଣୁ ସେଥିପାଇଁ ଚୀନ ଚେଷ୍ଟା କରିବ କି ତାଲିବାନ ନେଟୱାର୍କ ସାଥିରେ, ତାଲିବାନର ଯେଉଁ ନୂଆ ରିଜିମ୍ ଯିଏ ଆଫଗାନିସ୍ତାନର ପାୱାର ବର୍ତ୍ତମାନ ଆଜୁମ୍ କରିବେ, ତାଙ୍କ ସାଥିରେ କେମିତି ଷ୍ଟ୍ରଙ୍ଗର ରିଲେସନ୍ କରିବେ, ସୋ that ଚୀନ ଇକୋନୋମିକ୍ ବେନିଫିଟ୍ ଦେଇପାରିବ ତାଲିବାନ ରିଜିମ୍କୁ ଆଉ ନିଜର ଇନଫ୍ଲୁଏନ୍ସ ଆଫଗାନିସ୍ତାନ ତାଲିବାନ ରିଜନରେ କେମିତି ବଢ଼େଇ ପାରିବ।
ଚୀନ ମୁସଲମାନ ଟେରରିଜିମକୁ, ଉଇଗୁର ଜନଜାତି, ଯେଉଁ ମୁସଲମାନ ଜନଜାତି ଅଛନ୍ତି ଉଇଗୁର, ତାକୁ ଡରିକିରି ତାଲିବାନକୁ ସପୋର୍ଟ କରିଯାଇଛି କି?
ଦେଖନ୍ତୁ, ସେଇଟା କହିବାଟା ବିଲକୁଲ ଠିକ୍ ହେବନି, କାହିଁକିନା ଯେଉଁ ଉଇଗୁର କମ୍ୟୁନିଟି, ଯେଉଁ ଆମେ ଯଦି ଦେଖିବା ସିନଚିଆଙ୍ଗ କମ୍ୟୁନିଟିର ଯେଉଁ ସବୁଠାରୁ ରାଡିକାଲ ଗ୍ରୁପ୍, ଯେଉଁଟାକି ଚୀନ ପାଇଁ ସବୁଠାରୁ ବିପଦ ସବୁବେଳେ ଆଣିଛି, ସେଟା ହେଉଛି ETIM, East Turkmenistan Islamic Movement। ସେଇ ଯେଉଁ ଗ୍ରୁପଟା, ସେମାନଙ୍କର ତାଲିବାନ ଗ୍ରୁପ୍ ସାଥିରେ, ତାଲିବାନ ରେଜିମ୍ ସାଥିରେ ବହୁତ ବଡ଼ ନେଟୱାର୍କ ଅଛି, ସମ୍ବନ୍ଧ ଅଛି। ସେଥିପାଇଁ ଚୀନ ସବୁବେଳେ ଓରିଡ୍ ଥିଲା। କିନ୍ତୁ ଚୀନ ଇଏ ବି ଜାଣିଛି କି ତାଲିବାନ ଗ୍ରୁପ୍ ଭିତରେ ବହୁତ ଗୁଡ଼ାଏ ରାଡିକାଲ ଗ୍ରୁପ୍ ଅଛନ୍ତି ଆଉ ବହୁତ ଗୁଡ଼ାଏ ପିସଫୁଲ୍ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ଖାଲି ଇସଲାମ କମ୍ୟୁନିଟିକି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ଭାଓଲେନ୍ସକୁ ନୁହେଁ। ତେଣୁ ଚୀନ ବର୍ତ୍ତମାନ ଚେଷ୍ଟା କରିବ ତାଲିବାନ କମ୍ୟୁନିଟି ଭିତରେ ଯେଉଁଗୁଡ଼ା ଇନଫ୍ଲୁଏନ୍ସିଆଲ ଗ୍ରୁପ୍, ଯେଉଁମାନେ ବର୍ତ୍ତମାନ ତାଲିବାନର ଯେଉଁ କମାଣ୍ଡର ଯିଏ ପାୱାରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ସାଥିରେ କେମିତି ଡିପ୍ଲୋମାଟିକ୍ ନେକ୍ସସ୍ କରିବ, କେମିତି ଡିଲ୍ କରିବ କି ଯେଉଁ ETIM ଗ୍ରୁପକୁ ବା ଯେଉଁ ଅଲକାଇଦା ଗ୍ରୁପକୁ ବା ଯେଉଁ ରାଡିକାଲ କମ୍ୟୁନିଟି ଯେଉଁ ତାଲିବାନରେ ଅଛନ୍ତି, ସେମାନେ ଚୀନ ବିପକ୍ଷରେ କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତୁ ବା ସିନଚିଆଙ୍ଗ ଯେଉଁ ଚାଇନାର ସବୁଠାରୁ ଯେଉଁ ଅନରେଷ୍ଟ ମୁଭମେଣ୍ଟ ଯେଉଁଠି ଚାଲିଛି, ସେ ପ୍ରକାର ମୁଭମେଣ୍ଟକୁ କୌଣସି ବଢ଼ାପା ବା ପ୍ରମୋସନ୍ ନ ଦିଅନ୍ତୁ।
ତାଲିବାନ ଆସିବା ପରେ ଭାରତ, ଆମେରିକା, ଚୀନର ଗୋଟିଏ ନୂଆ ଇକ୍ୱେସନ୍ ସୃଷ୍ଟି ହୋଇଛି ଏବଂ ଆମେରିକା ଚୀନର ସମ୍ପର୍କ ତିକ୍ତ ହୋଇ ଭାରତ ଆମେରିକାର ସମ୍ପର୍କ ଆହୁରି ସୁଦୃଢ଼ ହେବ କି?
ଦେଖନ୍ତୁ, ଭାରତ ଆଉ ଆମେରିକା ଭିତରେ ଯେଉଁ ତାଲିବାନ ହଉ ବା ବିଭିନ୍ନ ପ୍ରକାର ରାଡିକାଲ କମ୍ୟୁନିଟିଜ୍ ହଉ ବା ଟେରୋରିଷ୍ଟ ହଉ, ଆଣ୍ଟି ଟେରୋରିଷ୍ଟକି କେମିତି ଲଢ଼େଇ କରାଯିବ, ସେ ସମ୍ବନ୍ଧରେ ତ ଆଜିକି 2 ଦଶକ ହେଲାଣି କଥାବାର୍ତ୍ତା ଚାଲିଛି ଆଉ ଆମ ରିଲେସନସିପ୍ ବି ବହୁତ ଷ୍ଟ୍ରେଙ୍ଗଦେନ୍ ଆଉ ଇମ୍ପ୍ରୁଭ୍ ହେଇ ଚାଲିଛି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଭାରତ ଆଉ ଆମେରିକା, ୟୁଏସ୍ କେଉଁ ପର୍ଯ୍ୟନ୍ତ ଅନ୍ ଏ ସିଙ୍ଗଲ ପ୍ଲାଟଫର୍ମ ସେମାନେ କୋଅପରେଟ୍ କରିପାରିବେ ଟେରୋରିଷ୍ଟଙ୍କ ଏଗେନଷ୍ଟରେ ହଉ ବା ରାଡିକାଲ ଗ୍ରୁପଙ୍କ ଏଗେନଷ୍ଟରେ। କାହିଁକି ନା ଯେଉଁ ୟୁଏସ୍ ୱିଡ୍ରାଲ୍ କରିଛି, ୟୁଏସ୍ ବର୍ତ୍ତମାନ ଟ୍ରାଏ କରିବ କି ପାକିସ୍ତାନ ସାଥିରେ ବି ଲିଙ୍କ ରଖାଯାଉ, ଆଫଗାନିସ୍ତାନ ସାଥିରେ ବି ଲିଙ୍କ ରଖାଯାଉ, ତାଲିବାନ ଗ୍ରୁପଙ୍କ ସାଥିରେ ବି ଲିଙ୍କ ରଖାଯାଉ। ତେଣୁ ୟୁଏସ୍ର policy towards the Afghanistan, Pakistan and Afghanistan Taliban region is going to be different from earlier times. So India has to be very careful about that. And India also has to understand, ଭାରତକୁ ଏଇଟା ବି ବୁଝିବାକୁ ପଡ଼ିବ କି ୟୁଏସ୍ର ଯେଉଁ ପଲିସି ଖାଲି ଆଣ୍ଟାଇ ଟେରୋରିଷ୍ଟ ପଲିସି ନୁହେଁ, ୟୁଏସ୍ର ବି ପଲିସି ଏନଗେଜମେଣ୍ଟ ପଲିସି ଉପରେ ବି ଡିପେଣ୍ଡ କରୁଛି। ତେଣୁ ୟୁଏସ୍ ଡେଫିନେଟଲି ତାଲିବାନ ସାଥିରେ କୌଣସି ନା କୌଣସି ପ୍ରକାର ମୀମାଂସା କରିବ, ଏନଗେଜମେଣ୍ଟ ରଖିବ। ତେଣୁ India should be very careful about that.
ଦେଖୁଥିଲେ, ଚୀନ ଯେତେବେଳେ ଗୋଟିଏ ପଟରେ ତାର ତାଲିବାନ ନୀତିକୁ ସୁଦୃଢ଼ କରିବ, ସେତେବେଳେ ଭାରତ ଆମେରିକାର ସମ୍ପର୍କର ଆକଳନ କୁହାଯାଇପାରିବ ନାହିଁ ଏବଂ ଅନୁମାନ କରାଯାଇପାରିବ ନାହିଁ। ଆଗାମୀ ଦିନରେ ଆଫଗାନିସ୍ତାନ ତାଲିବାନର ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ନେବାକୁ ପଡ଼ିବ ଭାରତକୁ ଏବଂ ଭାରତ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆଫଗାନିସ୍ତାନକୁ ନେଇ ବିଶ୍ୱ ଶକ୍ତିଶାଳୀ ଦେଶଗୁଡ଼ିକ ଏକ ପ୍ରକାର ନୀରବ। ଭାରତର ବିଡ଼ମ୍ବନା ଯେ ଆଫଗାନିସ୍ତାନରେ ଯେତେବେଳେ ଇତିହାସର ସବୁଠୁ କାଳିମାମୟ ଅଧ୍ୟାୟ ଲେଖାଯାଉଥିଲା, ଠିକ୍ ସେତିକିବେଳେ ଦେଶଗୁଡ଼ିକର ସୁରକ୍ଷା ଓ ବିଶ୍ୱ ଶାନ୍ତି ସୁନିଶ୍ଚିତ କରିବାର ଦାୟିତ୍ୱ ବହନ କରୁଥିବା ସଂଗଠନ ୟୁଏନ୍ଏସ୍ସିର ନେତୃତ୍ୱ ନେଇଛି ଭାରତ।
ତାଲିବାନର ସଶସ୍ତ୍ର କ୍ଷମତା ଦଖଲକୁ ଭାରତ ନେତୃତ୍ୱରେ ୟୁଏନ୍ଏସସି କଡ଼ା ନିନ୍ଦା କରିଛି। କିନ୍ତୁ ତାଲିବାନ ବିରୋଧରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ଏମିତି ନୁହେଁ ଯେ ୟୁଏନ୍ଏସସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁନଥିଲା। ଆଫଗାନ ପ୍ରସଙ୍ଗରେ ଏକ ରିଜଲ୍ୟୁସନ ଆଣି ଆଫଗାନକୁ ଆତଙ୍କବାଦର ଭୂସ୍ୱର୍ଗ ନ କରିବାକୁ ତାଲିବାନକୁ ୟୁଏନ୍ଏସସି କେବଳ ତାଗିଦ କରିଛି। ଏହି ରିଜଲ୍ୟୁସନକୁ ସଂଗଠନର 15 ଦେଶ ମଧ୍ୟରୁ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସମେତ 13 ସଦସ୍ୟ ଦେଶ ସମର୍ଥନ କରିଥିଲେ। ଏହି ରିଜଲ୍ୟୁସନକୁ ବିରୋଧ କରିନଥିଲେ ମଧ୍ୟ ରୁଷ ଓ ଚୀନ ଏକଜୁଟ ହୋଇ ଏଥିରୁ ଦୂରେଇ ରହିଥିଲେ।
ପଦକ୍ଷେପଟା ବଢ଼ିଆ ଥିଲା କି ସମସ୍ତେ ମିଶି ତାଲିବାନ ବିଷୟରେ କଥାବାର୍ତ୍ତା କରିବା, ଭବିଷ୍ୟତ କ'ଣ ହେବ ସେ ବିଷୟରେ କଥାବାର୍ତ୍ତା କରିବା। କିନ୍ତୁ ଏଇଟା ପ୍ରଥମରୁ ଜଣାଥିଲା କି ଚାଇନା, ରଷିଆ ଏକ ସେମାନେ ଏଇନା ଗ୍ଲୋଟ୍ କରୁଛନ୍ତି, ଖୁସିରେ ଅଛନ୍ତି ଯେ ଆମେରିକା ହାରିଯାଇଛି। ଦ୍ୱିତୀୟ ହେଲା ଚାଇନା ପାକିସ୍ତାନ ସାଙ୍ଗରେ ଅଛି, ସେ ବିଭିନ୍ନ ପ୍ରୋଜେକ୍ଟ ଦେଇ ଯେଉଁ ନିଓ କଲୋନିଆଲିଜିମ୍ ଯେମିତି ମାଲଦ୍ୱୀପରେ କଲେ, ଯେମିତି ଶ୍ରୀଲଙ୍କାରେ କଲେ, ସେମିତି ଆଫଗାନିସ୍ତାନରେ କରିବେ ବୋଲି ଭାବୁଛନ୍ତି। ସେଇଟା ଗୋଟେ ମାନେ ଭୟଙ୍କର ବିଷୟ ଚାଇନା ପାଇଁ ହେବ, କିନ୍ତୁ ଏବେ ଭାବୁଛନ୍ତି। ସେଇଥିପାଇଁ ସେମାନେ ଭୋଟ ଫେଭରରେ ନ ଦେଇ ଆବଷ୍ଟେନ୍ କରିଦେଲେ।
ରୁଷ ଓ ଚୀନର ତାଲିବାନ ସପକ୍ଷବାଦିତାର ଜବାବରେ ଭାରତ କୌଣସି ବଡ଼ ନିଷ୍ପତ୍ତି ନେଇ ନପାରିବା ଘଟଣାକୁ ଏହାର ଦୁର୍ବଳତା ଭାବେ ଅନେକ ଦେଖୁଛନ୍ତି। ସେପଟେ ୟୁଏନ୍ଏସ୍ସିର ନେତୃତ୍ୱ ଭାରତକୁ ଦିଆଯିବାର ଟାଇମିଂକୁ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି ଯେ ଇତିହାସ ଆଖିରେ କେହି ମାନବିକତାର ଅପରାଧୀ ନ ହୁଅନ୍ତୁ, ସେଥିନେଇ ଭାରତକୁ ୟୁଏନ୍ଏସ୍ସିର ନେତୃତ୍ୱ ପ୍ରଦାନ କରାଯାଇନଥିଲା ତ? କାହିଁକି ଠିକ୍ ଏହି ସମୟରେ ଭାରତକୁ କେବଳ ଏକ ମାସ ପାଇଁ ମିଳିଥିଲା ୟୁଏନ୍ଏସ୍ସିର ନେତୃତ୍ୱ?
ୟୁଏନ୍ଏସ୍ସି ଆପଣ ଯାହା କହୁଛନ୍ତି, ସେସବୁ ହେଲେ ପରମାନେଣ୍ଟ ମେମ୍ବର। ତା ଦେହରେ ତ ଆପଣ ଜାଣିଛନ୍ତି, ଆମେରିକା ହେଲା, ଜର୍ମାନୀ ହେଲା, ୟୁନାଇଟେଡ୍ କିଙ୍ଗଡମ୍ ହେଲା, ଫ୍ରାନ୍ସ ହେଲା, ସେମାନେ ମେନ୍। ସେମାନେ ଯଦି 31ରୁ ୱିଡ୍ର କଲେ, ସେମାନଙ୍କର ବି ୱେଟ୍ ଆଣ୍ଡ ୱାଚ୍ ପଲିସି। ମୁଁ ଆପଣଙ୍କୁ ଆଗରୁ କହିଛି, ଧର ଟେରରିଜିମ୍ ବଢ଼ିଗଲା, ଟେରରିଷ୍ଟକୁ ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ପଠାଇଦେଲେ କିମ୍ବା ଟେରରିଷ୍ଟ ଆଟାକ୍ ଆମେରିକାରେ ହେଇଗଲା, ପୁଣି ସେଇ ଯେଉଁଟା 2001ରେ କରିଥିଲେ ସେମାନେ ବି କରିପାରନ୍ତି। କାରଣ ତାଲିବାନ ପାଖରେ ଏତେ ସାମର୍ଥ୍ୟ ନାହିଁ କି ସେମାନେ ଡାଇରେକ୍ଟଲି ଆମେରିକା କିମ୍ବା ନାଟୋକୁ ନେଇପାରିବେ ମୁହାଁମୁହିଁ, 3-4 ଦିନରେ ଖତମ ହେଇଯିବେ। ସେଇଥିପାଇଁ ଏଥର ସେମାନେ ତାଙ୍କ ସରିଆ ଲ ସାଙ୍ଗରେ, ତାଙ୍କର ବର୍ବରତା ସାଙ୍ଗରେ ଡିପ୍ଲୋମାଟିକ୍ ଫିଲୋସଫି ଆଣିଛନ୍ତି।
ତାଲିବାନ ଏଥର ଉନ୍ନତ ଶାସନର ଯେତେ ଦ୍ୱାହି ଦେଉନା କାହିଁକି, ଆଫଗାନରେ ଏହାର ଉତ୍ଥାନକୁ ଆତଙ୍କୀ ସଂଗଠନଗୁଡ଼ିକ ଆତଙ୍କବାଦର ବିଜୟ ଭାବେ ଦେଖୁଛନ୍ତି। ଆଫଗାନ ଅଭିଯାନର ଦ୍ୱିତୀୟ ପାଳି ଆରମ୍ଭରୁ ହିଁ ତାଲିବାନ ଆଫଗାନିସ୍ତାନ ମାଟିକୁ ରକ୍ତରଞ୍ଜିତ କରିଛି, ମାନବିକତାର ହତ୍ୟା କରିଚାଲିଛି। ଖୁବ୍ ଶୀଘ୍ର ଆଫଗାନରେ ସରକାର ଗଠନ କରିବ ତାଲିବାନ। ନିଜର ଶାସନ ନୀତି ଓ ଆଇନ କାନୁନ ସ୍ପଷ୍ଟ କରିବ। ଅନସ ହକାନି ଏହା କହିଛନ୍ତି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଆଞ୍ଚଳିକ ସ୍ଥାୟିତ୍ୱ ଓ ସ୍ଥିରତା ପାଇଁ ଭାରତର ଆଭିମୁଖ୍ୟ କ'ଣ ହେବ? ଭାରତ ସମଦୂରତାର ନୀତି ଆପଣାଇବ କି?
ପ୍ରଥମ ହେଲା, ଆମେ ଯେଉଁ ୱେଟ୍ ୱାଚ୍ ପଲିସି ଅଛି, ତା ଦେହରେ ଆମେ ଷ୍ଟଡି କରିବା ତାଲିବାନ କେତେ ସିନସିୟର ଏ ବିଷୟରେ ଯେ କାଶ୍ମୀରରେ ଇଣ୍ଟରଫିୟର କରିବନି। ଦ୍ୱିତୀୟ ହେଲା, ତାକୁ ପାକିସ୍ତାନଠୁ ଦୂରରେ କେମିତି ରଖିବା। ତୃତୀୟ ହେଲା, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି, ପିପୁଲ୍ ଟୁ ପିପୁଲ୍ ସମ୍ପର୍କ ଯେଉଁ ଅଛି ଆଫଗାନିସ୍ତାନ ସାଙ୍ଗରେ, ସେଇଟା କେମିତି ରହିବ। ଏଇସବୁ ପାଇଁ ଆମେ ସତର୍କ ରହୁଛେ। ସେଇଥିପାଇଁ ବିଭିନ୍ନ ଜାଗାରେ ତାଲିବାନର ଲିଡରମାନଙ୍କୁ ଆମେ ଭେଟିବା। ଆଉ ଷ୍ଟାନିକଜାଇ ହେଲା ପ୍ରୋ ଇଣ୍ଡିଆନ୍ ଲିଡର, ସେ ତାଙ୍କର ଫରେନ୍ ମିନିଷ୍ଟର ବି ବନିପାରେ। ସେ ଆମ ପକ୍ଷରେ ରହିଲେ ଆମ ପାଇଁ ଭଲ ରହିବ।
ଆଫଗାନିସ୍ତାନରେ ଏବେ ତାଲିବାନ ଶାସନ, ବିଶ୍ୱ ସମୁଦାୟ ଏବେ ବୁଦ୍ଧିମତ୍ତାର ପରିଚୟ ଦେବାର ସମୟ ଆସିଛି। କାରଣ ଆଉ ଅସ୍ତ୍ର ନୁହେଁ, ବରଂ ଆତଙ୍କୀକୁ ସାବାଡ଼ କରିବା ପାଇଁ ବିଶ୍ୱ ସମୁଦାୟ ଏବେ କୂଟନୀତିର ଆଶ୍ରୟ କରିବା ଉଚିତ। ଅସ୍ତ୍ର ହେଲେ ଆତଙ୍କବାଦୀ ନିଶ୍ଚିତ ରୂପେ ମୁହାଁମୁହିଁ ହେବେ, କିନ୍ତୁ କୂଟନୀତି ହେଲେ ପରାସ୍ତ ନିଶ୍ଚିତ।
Bureau report, Nandighosh TV.
ଆଫଗାନିସ୍ତାନବାସୀଙ୍କ ସୁରକ୍ଷା ଏବଂ ଆଞ୍ଚଳିକ ଶାନ୍ତି ପାଇଁ ଏଠାକାର ସରକାର ସହିତ ମିଳିତ କାମ କରିବାକୁ ମନ ବନାଉଛି ବିଶ୍ୱ ସମୁଦାୟ। ଇଏ ନେଇ G7 ବୈଠକରୁ ମଧ୍ୟ ଏକ ବିବୃତ୍ତି ଆସିଥିଲା। ଏବେ ତାଲିବାନର ନାମ ନ ନେଇଥିଲେ ମଧ୍ୟ ଆଫଗାନର ଆଗାମୀ ସରକାର ସହ ମିଶି କାମ କରିବାକୁ ଆମେରିକା ଓ ଭାରତ ଭଳି ଦେଶ ଚିନ୍ତା କରୁଥିବା କହିଛନ୍ତି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।